ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। କାହିଁକି କହିଲେ, ଯେଉଁ ୟୁଟ୍ୟୁବର୍ ହେଇଥିବେ ସେମାନେ ହିଁ ଜାଣିଥିବେ ମୋର ଖୁସି କାହିଁକି ଅଧିକ ହେଇଯାଇଛି। ତ ଏଇ ଜିନିଷଟା ଦେଖନ୍ତୁ ପ୍ରଥମେ, ତାପରେ ଜାଣିପାରିବେ କ'ଣ ପାଇଁ। ତ ମୋର ଆସିଯାଇଛି ଗୁଗଲ୍ ଆଡ଼ସେନ୍ସ। ତ ଏଇ ଆଡ଼ସେନ୍ସ ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ମୋ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ ଦିନ ପରେ, ମୁଁ ଭାବିନଥିଲି ମୋର ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଏ ହେଇଯିବ ବୋଲି, ତ ଆସିଗଲା। କେମିତି କ'ଣ ଆସିଲା ମୁଁ ଡିଟେଲ୍ସରେ ମଧ୍ୟ କହିଦେଉଛି। ଆଉ ସେଦିନ ମୁଁ ଗୁରୁବାର ଦିନ ଥିଲା, ଆମ ମାଣବସା ଲାଷ୍ଟ ଗୁରୁବାର ଥିଲା। ତ ବାପା ମାର୍କେଟ ପଳେଇଗଲେ, ପୁଅକୁ ଧରିକି ମୁଁ ଗେଲ ହେଉଥିଲି। ମୁଁ କହିଲି ବାପା ଆସିଲେ କ'ଣ ରୋଷେଇବାସ କରିବି ଆଉ। କିନ୍ତୁ ବାପା ଆସିଲା ବେଳକୁ ଯେତେବେଳେ ସାଇକେଲଟା ରଖିଲେ, ମୁଁ ଅନେଇ ଦେଲା ବେଳକୁ ବାପା ଗୋଟେ ମାନେ ଧରିଛନ୍ତି କାଗଜ ଗୋଟେ। ମୁଁ ଭାବିଲି କ'ଣ ଗୋଟେ ଏମିତି କାଗଜ ବାପା ନେଇକି ଆସିଛନ୍ତି। ଆମେ ପୁଅର ମୋର ବସିଥିଲୁ, ଆଉ ବାପା ତାଙ୍କର ପନିପରିବା ଯାହା ଆଣିଥିଲେ ତା ସହିତ ନେଇକି ଆସିଲେ। ଆସି କହିଲେ, ଦେଖିଲୁ ପୋଷ୍ଟାଲରେ କ'ଣ ଗୋଟେ ତୋ ନାଁରେ ଆସିଛି। ମୁଁ କହିଲି ପୋଷ୍ଟାଲ ଆସିଛି ମାନେ ତ ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଇ ହେଇଥିବ, ଆସିଥିବ ଆଉ ଗୁଗଲ୍ ପିନ୍ଟା ଯେଉଁ। ତାପରେ ଦେଖିଦେଲା ସତକୁ ସତ ଆଡ଼ସେନ୍ସ ପିନ୍। ମୁଁ ବହୁତ ଖୁସି ହେଇଗଲି, ପୁଅ ବି ବହୁତ ଖୁସି। ଆଉ କାହିଁକିନା ତା ନାଁରେ ହିଁ ଫାଷ୍ଟ ମୁଁ ଖୋଲିଥିଲି ଏଇ ଚ୍ୟାନେଲଟା। ଆଉ ଏଇ ଚ୍ୟାନେଲରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ ଯେ ମୋର ଆଡ଼ସେନ୍ସ ଆକାଉଣ୍ଟ ମାନେ ଆସିଗଲା, ଆଉ ମୁଁ ବହୁତ ଖୁସି। ଆଉ ବାପା ବି ଜାଣିନଥିଲେ ଏଇଟା କ'ଣ। ଆଉ ବାପାଙ୍କ ସହିତ ସେୟାର କଲି, ପୁଅ ଖାଲି ଧରିବ ଧରିବ ହେଉଥିଲା। ଆଉ ମୁଁ ଦେଖିଲି ପ୍ରଥମେ, ମୁଁ ମାନେ ଯେଉଁ ଜିନିଷଟା ଆସିଯାଇଛି ଏତେ ଦିନ ପରେ, ଆଉ ମୋର ଖୁସି ତ ସୀମା ଆଉ ରହିଲାନି। ମୁଁ ଦେଖିଲି, ଦେଖିବା କ'ଣ ଅଛି ତା ଦେହରେ। ପୁଅ ଦେଖୁନାହାନ୍ତି, କହୁଛି ମୁଁ ଦେଖିବି କହି ମୋତେ ଛଡ଼ଉଛି। ମାନେ ରହ ଟିକେ, କ'ଣ କେମିତି ଅଛି ଟିକେ ଦେଖେ। ଆଉ ଆଜି ପୁଣି ମାର୍ଗଶିର ମାସ ମାଣବସା ଦିନ ହିଁ ମୋର ମାନେ ଲାଷ୍ଟ ମାର୍ଗଶିର ମାସରେ ହିଁ ଆସିଛି। ମାନେ ମୋତେ ଲାଗିଲା ଯେମିତି ମାଆଙ୍କ ଆଶୀର୍ବାଦ। ତାପରେ ଧରିଥିଲି, ମୁଁ ଟିକେ ଖୁସି ହେଇଗଲି। ଆଉ ସବୁ କିଛି ହେଇପାରିଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେଇଛନ୍ତି। ଏମିତି ଭଲ ପାଇବା ରଖିଥାନ୍ତୁ, ଆପଣମାନଙ୍କୁ ଆମେ ନିରାଶ କରିବୁନି। ଆଉ ବାପା ବି ଦେଖୁଥିଲେ, ବାପା କହିଲେ ଏଇଟା କ'ଣ ଗୋଟେ ପଡ଼ିଛି ଆସିଛି। ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବାପା ଜାଣିଛନ୍ତି ଯେ ୟୁଟ୍ୟୁବରେ କ'ଣ ସେ ଛାଡ଼େ ଆସିଛି ଆଉ, କିନ୍ତୁ ସେ ବାପା ଜାଣିନାହାନ୍ତି ଯେ ତାଙ୍କୁ କେତେ ସାରା ଲୋକ ଭଲ ପାଉଛନ୍ତି, କେତେ କ'ଣ ଲୋକ ଏଇଟା କ'ଣ ପାଇଁ ଆସେ କିଛି ଜାଣିନାହାନ୍ତି। ଆଉ ମୁଁ ଜଣେଇବି ନିଶ୍ଚିତ। ଆଉ ଏ ଭିଡ଼ିଓ ମୁଁ ତ ମାଣ ସବୁ କାମ ସରିଲା ପରେ ମୁଁ ତାକୁ ନେକ୍ସଟ ଡେରେ ମୁଁ ଟିକେ ଦେଖୁଥିଲି, ବାପାଙ୍କୁ କିଛି କହିନଥିଲି। ଆଉ ଦେଖିବା ବାପା କ'ଣ କହିବେ କ'ଣ ନାହିଁ। ଆଉ ସବୁ କିଛି ତ କହିବି ବାପାଙ୍କୁ, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ବି ମୋର ଫ୍ୟାମିଲି ନା, ଆପଣମାନଙ୍କୁ ମୋ ଖୁସି କେମିତି ସେୟାର କରିବିନି? ସବୁକିଛି ତ ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କ ପାଇଁ ମୁଁ ଏତିକି ହେଇପାରିଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଯିବା, ବାପା ଛାତ ଉପରେ ଅଛନ୍ତି, ଆପଣମାନଙ୍କୁ ସେ କହିବେ ଆଉ କ'ଣ ସେ ଆପଣ ତାଙ୍କ ପାଟିରୁ ଶୁଣିବେ। ଆଉ ସେ କ'ଣ ମୁଁ ତାଙ୍କୁ କହିବି ଯେ ଏଇଟା ଆପଣମାନେ ସବୁ କେତେ ସାରା ଭଲ ପାଉଛନ୍ତି। ଆଜି ଆହୁରି ମୁଁ ବହୁତ ଖୁସି, କାହିଁକିନା ମୋର 50K complete ହେଇଗଲା ଆଜି। ଆଉ ତ 50,000 ଲୋକ ଆମକୁ ଭଲ ପାଉଛନ୍ତି। ତ ବାପାଙ୍କୁ ଦେଖିବା କ'ଣ କହୁଛନ୍ତି ବାପା। ବାପା ବସିଛନ୍ତି, ଦେଖିବା କ'ଣ ହେଉଛି। ବାପା, ଏଇ ଦେଖ, ଏଇ ଯେଉଁ କାର୍ଡ଼ଟା ଆଣିଥିଲ, ସେ କାର୍ଡ଼ଟା କ'ଣ ଅଛି ନା, ସେ ସବୁ ମାନେ ଏଇଟା ଆସିଲା ପରେ ଆମର ଯେଉଁ ୟୁଟ୍ୟୁବରେ ଛାଡ଼ୁନାହାନ୍ତି ନା, ସେଇଟା ସେଥିରେ ପଇସା ଆସିବ। ଆଉ 50,000 ଲୋକ ତମକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ତୁମେ କୁହ କ'ଣ କହୁଛ ତାଙ୍କ ପାଇଁ?
ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଦେଉଛି। ଯାହା ହଉ ଆମକୁ ଆମ ସହିତ ସେମାନେ ଅଛନ୍ତି ଏବଂ ଆମକୁ ସେ ଭାରି ଆପ୍ରିସିଏଟ୍ କରୁଛନ୍ତି ଅର୍ଥ। ମେନି ମେନି thanks.
ଏମିତି ସପୋର୍ଟ ସମସ୍ତେ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆମର ବହୁତ ସାରା ଭିଡ଼ିଓ ଆପଣଙ୍କ ପାଖକୁ ସବୁ ଆସିବ। ଆମ ପୁଅ କେତେ ଖୁସି?
ମୋ ଭାଇ ବହୁତ ଖୁସି।
ଆପଣ କେତେ ଖୁସି?
ବହୁତ ଖୁସି।
ଏଇଟା ତ ତା ଚ୍ୟାନେଲ। ଦିଅ। ତ ବାପା ଦେଖି ତ ବହୁତ ଖୁସି ହେଇଗଲେ, ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇଲେ। ଆଉ ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଆପଣମାନେ ଆମମାନଙ୍କ ସହିତ ରଖିଥାନ୍ତୁ, ଭଲରେ ରୁହନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଭାବୁଛି। ମୁଁ ଭାବିନଥିଲି ଆପଣମାନେ ଏତେ ସାରା ଭଲ ପାଇବା ଆମକୁ ଦେବେ ବୋଲି। ଆଉ ମୋ ତ ସେଥିପାଇଁ ମୋର ହୃଦୟର ସହିତ ଆପଣମାନଙ୍କୁ ଭଲ ପାଇବା ଆଉ ଅଶେଷ ଅଶେଷ ଧନ୍ୟବାଦ। Thank you.